ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ପଞ୍ଚାୟତ ଅନ୍ତର୍ଗତ ମେରେଇ ଗ୍ରାମରେ ଜଣେ ଅସହାୟ ଗରିବ ବୃଦ୍ଧଙ୍କୁ ମିଳୁନି ସରକାରଙ୍କ ମୌଳିକ ସୁବିଧା। ସୂଚନା ଅନୁଯାୟୀ, ମେରେଇ ଗ୍ରାମର ଗରିବ ଅସହାୟ ଭଗତ ହରିଜନ, ବୟସ 66, ଦୀର୍ଘ ଦିନରୁ ସରକାରଙ୍କ ଟଙ୍କିକିଆ ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏପରିକି ତାଙ୍କ ଘର କଥା କହିଲେ ନ ସରେ, ଦେଖିଲେ ଆଖିରୁ ଲୁହ ଝରେ। ଏକ ଗଛ ମୂଳେ ଏକ ଗୁମ୍ଫା ତିଆରି କରି ଦୀର୍ଘ ଦିନରୁ ଏକାକୀ ବସବାସ କରି ଆସୁଛନ୍ତି। ମଣିଷ ଯେଉଁଠି ରହେ ତାହା ହେଉଛି ଘର, କିନ୍ତୁ ଏଠି ଭଗତ ଗୋଟିଏ ଗଛ ମୂଳେ ଚିରା ଜରି ପାଲ, ଛିଣ୍ଡା ଶାଢ଼ୀ ଏବଂ କିଛି ଛୋଟ ବାଉଁଶରେ ଗୁମ୍ଫା କରି ରହିଛନ୍ତି। ନା ସେଥିରେ ଠିଆ ହୋଇ ରହିହେବ, ନା ସେଥିରେ ଭଲ ଭାବରେ ଚାଲିବୁଲି ହେବ, କେବଳ ମୁଣ୍ଡ ଗୁଞ୍ଜି ବସି ରହିହେବ। ଏଭଳି ଏକ ଦୟନୀୟ ପରିସ୍ଥିତିରେ ଜୀବନଯାପନ କରୁଛନ୍ତି। ଭିକ ମାଗି ଦୁଇ ମୁଠା ଆହାର ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିଲାଣି।
କୋଉ ଗାଁ?
ମେରେଇ।
କ'ଣ କେମିତି ତାଙ୍କର କ'ଣ ଘଟଣା?
ତାଙ୍କର ଘଟଣା ତ ଏମିତି ଭାଇନା, ତାକୁ ମନକେ ଚଉଲ ମିଶା ଦେବାର ନାଇଁ, କିଛି ନାଇଁ। ବର୍ଷ ଖେଲା ଏବେ ଏମିତି ମାଙ୍ଗ ଯାଚ କରି କରି ଖାଇବା ହେଇଛେ।
ଘର ଦ୍ୱାର?
ଘର ଦୁଆର ମିଶା ନିଆଏ ଭାଇ, ସେ ଏମିତି ଘୁଷୁରି କୁଡ଼ିଆ ପର ଲଗେ ଅଛି।
କାହାକୁ ଜଣାଇଥିଲେ?
ସେ ମେମ୍ବର ସରପଞ୍ଚ ମନକେ ଜଣାଇଲା ତ କାମଟା ନାଇଁ ହେଲା ତ ନାଇଁ ଦେଲାଇ ଚଉଲ ମିଶା। କେତେକ ଲୋକ କହି ଦେଖିଲୁ, ନାଇଁ ହେଲା।
ତ ଏବେ କ'ଣ ଚାହୁଁଛ ତମେ?
ଚଉଲ ଲାଗି ଚାହିଁବୁ ଚାର ଘର ଗୋଟ ଲାଗି ଚାହିଁବୁ।
ପେନସନ୍ ପାଉଛନ୍ତି କି ନାହିଁ?
ନାଇଁ, ନାଇଁ ପାଇବାର, ପେନସନ୍ ମିଶା ନାଇଁ ପାଇବାର।
ଭଗତ ହରିଜନ, ମେରେଇ ଗାଁ। 5, 6, 7, 6-7 ମାସ ହେଲାନି।
ଚାଉଳ ମିଳୁନାହିଁ?
ମିଳୁନାହିଁ।
କାହାକୁ ଜଣାଇ
କେମିତି ଖାଇବି? ମୁଇଁ ତ ଭିକ୍ଷା ମାଗି ମାଗି ଖାଉଛି।
କାହାକୁ?
ମାଇଝି ନାହିଁ, ପିଲା ନାହିଁ।
କାହାକୁ ଜଣାଇଥିଲ?
ହୁଁ।
କାହାକୁ ଜଣାଇଥିଲ?
ଜଣେଇଥିଲି।
କାହାକୁ ଜଣାଇଥିଲ?
କିଏ ତ ଶୁଣୁ ନାହିଁ। ପିଞ୍ଚୁଣି ମିଳୁନାହିଁ, କିଛି ମିଳୁନାହିଁ, ଘର ନାହିଁ, କୁଡ଼ିଆ ନାହିଁ, ଅବସ୍ଥାରେ ଯେଉଁଛି ଭିକ୍ଷା ମାଗି ମାଗି ଖାଉଛି। କେତେ ଗଲଗଲା କାହାଣୀ କର।
ଏବେ କେଉଁଠି ଅଛ?
ଏଇଠି ଅଛି ବାବୁ।
ଭିକ ମାଗି ଦୁଇ ମୁଠା ଆହାର ଯୋଗାଡ଼ କରିବା ପାଇଁ ମୁସ୍କିଲ ହୋଇପଡ଼ୁଛି। ମିଳିଲେ ଖାଉଛି, ନ ମିଳିଲେ ଉପାସ ରହିଛି। ଏହିପରି ପାଖାପାଖି 10 ବର୍ଷ ହେବ। କେବଳ ଆଖିକୁ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସରକାର ଏପଟେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ପଦ ପାଇଥିବା ବେଳେ ବିକାଶର ଚିତ୍ର କିନ୍ତୁ ଓଲଟା। ତୁରନ୍ତ ତାଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ମୌଳିକ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ଶୁକ୍ରବାର ଶ୍ୟାମଦଣ୍ଡ କାଳୀ ମନ୍ଦିର ବଜ୍ରନଗର ପରିସରରେ ରାଜ୍ୟ କଳାକାର ସଂଘର ଆନ୍ଦୋଳନ ଡାକରା ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କଳାକାର ଏକତା ମଞ୍ଚ ତରଫରୁ ଜିଲ୍ଲାର ସବୁ ବର୍ଗର କଳାକାର ସଂଘ, ଜିମ୍ ପାର୍ଲର ସଂଘ, ନବନିର୍ମାଣ କୃଷକ ସଂଗଠନ ଆଦି ସଂଗଠନମାନଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଛି। ଆଗାମୀ ଅଗଷ୍ଟ 9 ତାରିଖ ଦିନ ରାଜ୍ୟର ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଜିଲ୍ଲାରେ ସ୍ଥାନୀୟ କଳାକାର ସଂଗଠନମାନଙ୍କ ଦ୍ୱାରା ଗଣତାନ୍ତ୍ରିକ ଦାବିପତ୍ର ଏବଂ ବିକ୍ଷୋଭ ପ୍ରଦାନ କରାଯିବ। ଏ ଅବସରରେ ଜିଲ୍ଲାର କଳାକାର ସଂଗଠନଗୁଡ଼ିକ ତରଫରୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆନ୍ଦୋଳନ କରାଯିବାକୁ ସ୍ଥିର କରାଯାଇଛି। ଗଞ୍ଜାମ ଜିଲ୍ଲା କଳାକାର ଏକତା ମଞ୍ଚ ତରଫରୁ ନାଟ୍ୟ ନିର୍ଦ୍ଦେଶକ କୃଷ୍ଣ ପଣ୍ଡା ଏବଂ ନାଟ୍ୟ ନିର୍ଦ୍ଦେଶକ ଟୁଟୁ ପାଢ଼ୀଙ୍କ ଡାକରାରେ ଗଞ୍ଜାମ ଜିଲ୍ଲା କଳାକାର ମହାସଂଘ, ଦଣ୍ଡନାଚ ମହାସଂଘ, ଜଗାବଳିଆ କଲଚରାଲ ଏକାଡେମୀ, ସରସ୍ୱତୀ ପୁଷ୍ପାଞ୍ଜଳି ନାଟ୍ୟ ସଂସ୍ଥା, ପଲ୍ଲବୀ ନାଟ୍ୟ ସଂସ୍ଥା, ଚନ୍ଦ୍ରଶେଖର ସାଂସ୍କୃତିକ ସଂସଦ ଜାଲ, ମାରଦାଶ୍ରୀ କଳାକାର ସଂଘ, ଜିଲ୍ଲା ଯୋଡ଼ିଶଙ୍ଖ ସଂଘ, ସେଲୁନ୍ ଏବଂ ପାର୍ଲର ସଂଘ, ଜିଲ୍ଲାର ସଙ୍ଗୀତ ନିର୍ଦ୍ଦେଶକ ସଂଘ, ବ୍ୟାଣ୍ଡ ପାର୍ଟି ମାଲିକ ସଂଘ, ଶ୍ରଦ୍ଧାଲୋକ ଚିତ୍ରାଳୟ କାରିଗର ସଂଘ ମାଲିକ ସଂଘ ଏବଂ ନବନିର୍ମାଣ କୃଷକ ସଂଗଠନ ଆଦିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମର୍ଥନ ଦେଇଥିଲେ। ସରୋଜ ଦାସଙ୍କ ସହ ବହୁ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହି ସମର୍ଥନ ଜ୍ଞାପନ କରିଥିଲେ। Bureau report, Kalinga nine.